ଆମର ଯୋଉ 2008 ଆମର ଆଦିବାସୀ ଭାଇ ଭଉଣୀ ଏବଂ ଖ୍ରୀଷ୍ଟାନ ଭାଇମାନଙ୍କୁ, ଆଦିବାସୀ ଭଉଣୀମାନଙ୍କୁ, ଆଦିବାସୀ କି ଆଦିବାସୀ ଖ୍ରୀଷ୍ଟାନ ଭାଇମାନଙ୍କୁ ସେ ଅନ୍ତର୍ଯାମୀ ଗମାଙ୍ଗ ହିଁ ସୃଷ୍ଟି କଲା ଡଙ୍ଗା। 2008ରେ ସେ ହିଁ ଡଙ୍ଗା ସୃଷ୍ଟି କଲା, କରିକି ଲାଷ୍ଟକୁ ଖ୍ରୀଷ୍ଟାନ ଭାଇ ଭଉଣୀମାନଙ୍କ ପାଖରେ ଯାଇକି ଟଙ୍କା ମାଗିଲା, ଦେଲା। ମୁଁ କରିବି, ମୁଁ ଭଲ କରିବି, ସମାଧାନ କରିବି ବୋଲିକି ଟଙ୍କା ନେଇ ଆସିଛି ପ୍ରତ୍ୟେକ ଏରିଆରେ। ଲାଷ୍ଟକୁ ହିନ୍ଦୁ ଭାଇମାନଙ୍କୁ ଜେଲ ଦିଆ ନିଆଗଲା, ଆରେଷ୍ଟ କରାଗଲା। ତାକୁ ଆଜିକି 7 ବର୍ଷ 8 ବର୍ଷ ହେଲା ସେମାନେ ଯାଉଛନ୍ତି। ସେମାନେ ଦରିଦ୍ର ଅବସ୍ଥାରେ କାନ୍ଦିକି ଲୋକ ଖସେଇକି ଯାଉଛନ୍ତି। ସେ ଅନ୍ତର୍ଯାମୀ ଗମାଙ୍ଗ ସେଇ ସବୁ କ୍ଷେତ୍ରରେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ସେଇ କରୁଛି। ଜଣେ ଜଣେ ସରକାରକୁ, ଯୋଉ ସରକାର ଆସିଲେ ବି ଆମର ନିଜର ଭାଇ ଭଉଣୀ, ଆମ ନିଜର ଲୋକ, ଆମ ନିଜର ବନ୍ଧୁ ବୋଲିକି ନିଜେ ଆପଣାଇ ଦେବେ। ଆପଣମାନେ ବି ସୂଚାଇ ଦିଆଯାଉଛି, ପୋଲିସ ବନ୍ଧୁମାନେ ବି ଏଇଟା ପୋଲିସ ପ୍ରଶାସନକୁ ବି ବଞ୍ଚାଇ ଦିଅନ୍ତୁ। ଖାଲି ଖାଲି ପୋଷାକ ପିନ୍ଧିଲେ ଗଣ୍ଡା ମୂର୍ଖ, ଖାଲି ନଡ଼ି ଦେଖିଲେ ଭୟ, ସେଇଟା କେବେ କରିବେ ନାହିଁ। ସେଇଟା ଆମମାନଙ୍କର ସୁରକ୍ଷିତ ପାଇଁକି ଆପଣମାନେ ଗୋଲାମୀ ହେଇଯାଇଛନ୍ତି। ସେ ଗୋଲାମୀକୁ ଛାଡ଼ି ଦିଅନ୍ତୁ ଆଉ ସୁନ୍ଦର ଭାବେ ସମସ୍ତଙ୍କୁ ସ୍ନେହ, ପ୍ରେମ, ଆନ୍ତରିକତା, ସମସ୍ତଙ୍କର ଦୁଃଖ ସୁଖ, କାହିଁକି ଲଙ୍ଗଳାଇକି ଆସିଲା ସେ ଲୋକ, ତାକୁ 20 ଟଙ୍କା ଦିଅନ୍ତୁ। ତାକୁ ଶିରା କନ୍ୟା କାହିଁକି ପିନ୍ଧିଲା, ଗୋଟେ ଶାଢ଼ୀ ଦିଅନ୍ତୁ, ମୁଁ ଯେମିତି ଦଉଛି ସେମିତି। ତାହେଲେ ଆପଣମାନଙ୍କୁ ଶିକ୍ଷିତ ବୋଲିକି ମୋ ପାଖରେ ଦେଖନ୍ତୁ। ଯଦି ସେତିକି ନ କଲା ପର୍ଯ୍ୟନ୍ତ ମୋ ପାଖରେ ଆପଣମାନେ ଶିକ୍ଷିତ ବୋଲି କିଏ କିଏ ଦେଖାଇ ପାରିବେ ନାହିଁ। ସମସ୍ତେ ସାକ୍ଷରିଆ ଯାକ ସାକ୍ଷର। ଏତିକି ଆପଣ ଜାଣି ଦିଅନ୍ତୁ। ଯେତିକି ରଖି ମୁଁ ରଖୁଛି, ବକ୍ତବ୍ୟ ଶେଷ କରୁଛି। ଅନ୍ତର୍ଯାମୀ ଗମାଙ୍ଗର କାରନାମା ଆପଣମାନେ ସମସ୍ତେ ଜାଣିଲେ, ଜାଣିବେ।